ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆନ୍ଦୋଳନ। ଆନ୍ଦୋଳନ ସମୟରେ ସରକାରଙ୍କ ଉପରେ ବର୍ଷିଲେ ଆଉଟସୋର୍ସିଂ କର୍ମଚାରୀ ସଭାପତି। ତାଙ୍କର କହିବା ଅନୁସାରେ, ଏକାକୀ ସୁନାଲି ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସୁ ଆସୁ ଅମାନୁଷିକତା ଭାବେ ବର୍ଷ ବର୍ଷ ସେବା ଯୋଗାଇ ଦେଉଥିବା ବିଭିନ୍ନ ବିଭାଗର ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରି ସେମାନଙ୍କ ପରିବାର ପେଟକୁ ଦାନା ଛଡ଼େଇ ନେବା, ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ଜୋତା ଚପଲ ଛିଡ଼ିଗଲା ପଛେ ସେମାନଙ୍କୁ ନ୍ୟାୟ ମିଳିଲା ନାହିଁ। ଡବଲ ଇଞ୍ଜିନ ସରକାର ବୋଲି କହୁଥିବା ସରକାର ଆଉଟସୋର୍ସିଂ ଭଳି ସ୍ୱଳ୍ପ ପାରିଶ୍ରମିକରେ ବର୍ଷ ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ମିଳୁନାହିଁ।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆମେ କାଲିଠାରୁ ବସିଲୁଣି। ଆପଣଙ୍କୁ ଆଗରୁ ନିବେଦନ କରିଥିଲୁ, ସରକାରଙ୍କୁ ନିବେଦନ କରିଥିଲୁ, ସରକାର ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ, ବୁଝିଲେନି କିଛି। ତେଣୁକରି ଆମର କାଲିଠାରୁ ଆନ୍ଦୋଳନ ଚାଲିଛି। ଏପର୍ଯ୍ୟନ୍ତ ଆମକୁ ସରକାର କିଛି ଡାକିନାହାନ୍ତି, ଯେଉଁଥିପାଇଁ ଆମର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ତିନୋଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଗତକାଲିଠାରୁ ରାଜରାସ୍ତାରେ ବସିଲୁଣୁ। ଆମ ସାଙ୍ଗରେ କେହି ଡିସ୍କସନ୍ କରିନାହାନ୍ତି କି ଆମକୁ ଡାକିନାହାନ୍ତି। ସେଥିପାଇଁ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆମେ ଆନ୍ଦୋଳନ ଜାରି ରଖିଛୁ। ଯେହେତୁ ସକାଳେ ଗୋଟିଏ ଦଳର ଆନ୍ଦୋଳନ ଥିଲା, ସେଥିପାଇଁ ଆମେ ଆମର ଆନ୍ଦୋଳନକୁ 2ଟା ପର୍ଯ୍ୟନ୍ତ ଟେଣ୍ଟ ଭିତରେ ସ୍ଥଗିତ ରଖିଥିଲୁ। ଆମର ପ୍ରଥମ ଦାବି ହେଉଛି, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଯେଉଁ ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା ନକରି ଏକକ ବ୍ୟବସ୍ଥା କରାଯାଉ, ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ଦିଆଯାଉ। ତୃତୀୟ ପ୍ରମୁଖ ଦାବି ହେଉଛି, ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଆଉ ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେଉଁ ସରକାର ମାସେ, 2 ମାସ, 4 ମାସ ସମୟ ନେବେ, ସେଥିମଧ୍ୟରେ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଜବ୍ ସିକ୍ୟୁରିଟି ଦିଆଯାଉ। ଓଡ଼ିଶାରେ ସମସ୍ତେ ଆଉଟସୋର୍ସିଂ ମାଧ୍ୟମରେ କାମ କରୁଛନ୍ତି, ତୃତୀୟ ପକ୍ଷ ଦ୍ୱାରା ଦରମା ପାଉଛନ୍ତି, ସରକାରୀ ଅଫିସ ମାନଙ୍କରେ କାମ କରୁଛନ୍ତି, କିନ୍ତୁ ଅଳ୍ପ ଦରମାରେ ବେସରକାରୀ ଚାକିରିଆ ଭଳିଆ ଖଟୁଛନ୍ତି। କିଛି ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଦିଆଯାଉନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।